ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଚାଲିଥିବା ବେଳେ ଆଜି ରାଇରଙ୍ଗପୁର ବନଖଣ୍ଡ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ସରଗଡ଼ା ବନ୍ୟପ୍ରାଣୀ ଟିମ୍ ଦ୍ୱାରା ସରଗଡ଼ା ବିଟ୍ 1ରେ ସରାଳି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ମହାବଳ ବାଘର ପାଦଚିହ୍ନ ଠାବ କରାଯାଇଛି। ରାଇରଙ୍ଗପୁର ବନଖଣ୍ଡର ଭାରପ୍ରାପ୍ତ ଅଧିକାରୀ ସାଇ କିରଣ ଡିଏନ୍ଙ୍କ ନିର୍ଦ୍ଦେଶ କ୍ରମେ ଓ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କ ସମେତ ଜିତୁ ମାଝୀ, ବୁଲୁ ମୁଣ୍ଡା, ଗୁରୁଚରଣ ବିନ୍ଧାଣୀ, ମଙ୍ଗଳୁ ମୁଣ୍ଡା ପ୍ରମୁଖ ଟିମ୍ ଗତ 18 ତାରିଖରୁ ବାଘ ଗଣନା ସର୍ଭେରେ ନିୟୋଜିତ ଅଛନ୍ତି। ତେବେ ଟ୍ରାଞ୍ଜିଟ୍ ଲାଇନ୍ର 1600 ମିଟର ମଧ୍ୟରେ ଏକ ମହାବଳ ବାଘର ପାଦଚିହ୍ନ ଠାବ କରିଛନ୍ତି ସରଗଡ଼ା ବନ ବିଭାଗ। ଉକ୍ତ ପାଦର ଲମ୍ବ 18 ସେଣ୍ଟିମିଟର ଥିବାବେଳେ ଓସାର 13 ସେଣ୍ଟିମିଟର ବୋଲି ସୂଚନା ମିଳିଛି। ତେବେ ଏହି ପାଦଚିହ୍ନ ସମ୍ପର୍କରେ ତଦନ୍ତ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସରଗଡ଼ା ବନାଞ୍ଚଳରେ ବାଘ ଗଣନା ସର୍ଭେ ଚାଲିବ ବୋଲି ସୂଚନା ମିଳିଛି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।